ସାମ୍ନାକୁ ଆସିଲା ବଡ଼ ଖବର, ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ, 10ଟି ପ୍ରକଳ୍ପର ହେବ ଉଦ୍ଘାଟନ। କଟକ ସହର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 541 କୋଟି ଟଙ୍କାର ପୂଜା ଭେଟି ଦେବେ। ଅପରାହ୍ନ 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ଆଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ରାଜ୍ୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଶନିବାର ଏହା ସହ ଆହୁରି 13ଟି ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କେବଳ ବସ୍ ଟର୍ମିନାଲ ନୁହେଁ, ଏକାକାଳୀନ 13ଟି ବହୁତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 16 ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ବସ୍ ଷ୍ଟାଣ୍ଡ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଆଧୁନିକ ବସ୍ ଟର୍ମିନାଲ ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କର ପାଇଁ ଆଧୁନିକତା ବିଶ୍ରାମଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସା ରହଣିସ୍ଥଳୀ ସହିତ ହାଇଟେକ୍ ଭୋଜନାଳୟ ମଧ୍ୟ ସୁବିଧା ଏଠାରେ ଉପଲବ୍ଧ ହେବ। ସେହିପରି କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ଆବଣ୍ଟନ କରାଯାଇ ସାରିଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରିଥିବା ରାସ୍ତା ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।